ଆସନ୍ତା ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଷ୍ଟେସନ ଯୋଜନାରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଏହା ପୂର୍ବରୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଷ୍ଟେସନ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ରେଳ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରେଳ ଚଳାଚଳ ଓ ଷ୍ଟେସନ ଉନ୍ନତି ପାଇଁ ଥିବା ଦୀର୍ଘ ଦିନର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଉନ୍ନତିକରଣ କରୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ।
26 ଫେବୃଆରୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 554 ଷ୍ଟେସନ୍ସକୁ ଅମୃତ ଭାରତ ସ୍କିମ୍ରେ ଅପଗ୍ରେଡେସନ୍ ପାଇଁ ମାନେ ଦେଇଛନ୍ତି। ସେ 554 ଭିତରେ ଇଣ୍ଡିଆର ଆମର ପାରଳାଖେମୁଣ୍ଡି ଷ୍ଟେସନ୍ ବି ଗୋଟେ ସେ ସ୍କିମ୍ରେ ରହିଛି। ଏବେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଏବେ କାମ ଚାଲୁଛି, 52,189 କ୍ରୋର୍ସର କାମ ଚାଲୁଛି ଅଲରେଡ଼ି ଓଡ଼ିଶାରେ ଷ୍ଟେସନ୍ ଜାଗାରେ। ଏବେ ଏ ବର୍ଷ ଆହୁରି ସ୍ୟାଙ୍କସନ୍ ହେଇଛି ଆମର ଓଡ଼ିଶା ପାଇଁ 10,536 କ୍ରୋର୍ସ, ମାନେ ଓଡ଼ିଶା ପାଇଁ ସ୍ପେଶାଲି ମାନେ ସ୍ୟାଙ୍କସନ୍ ହେଇଛି। 58 ଷ୍ଟେସନ୍ସ ତାହିଁରେ ଇନକ୍ଲୁଡ଼ କରାହେଇଛି ଓଡ଼ିଶାରେ। ଆଉ ଆମର 1500 roads and ମାନେ over bridges and lower bridges ବି 1500 ମାନେ ହେଉଛି। ଆମର ଅପର ବ୍ରିଜ୍ ଯେଉଁଟା ହେବ, ଫ୍ଲାଇଓଭର ଯେଉଁଟା ହେବ, ରାଣୀପେଟ ପାଖରେ ବି ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ, ସେଇଟା ବି ମାନେ ହେବାର ସମ୍ଭାବନା ରହିଛି। ଏମିତି ମାନେ ମୁଁ ବହୁତ ଥର ମାନ୍ୟବର ରେଲୱେ ମିନିଷ୍ଟରକୁ ମିଶିଛି, ପ୍ରାୟ 10 ଥର ମିଶିଥିବି। ଆଉ ଆମର ବିଭିନ୍ନ ମାନେ DRM PRMକୁ, ତାପରେ ଆମର ଜରଦସ୍ତ ଗୋଟେ ଜରଦସ୍ତ ମନ୍ତ୍ରୀକୁ ତାଙ୍କୁ ଆଣିଥିଲୁ ବି, ଷ୍ଟେସନକୁ ବି ଆଣିଥିଲୁ। ଆଉ ବିଭିନ୍ନ ସମୟରେ ଯେଉଁ ଡିମାଣ୍ଡ ଯାକ ଦିଆହେଇଛି, ସବୁ ଡିମାଣ୍ଡ ଅଲମୋଷ୍ଟ ଅଲ୍ ଫୁଲଫିଲ୍ ହେଇଛି। କାମ କମ୍ପ୍ଲିଟ୍ କରିବାର ଦାୟିତ୍ୱ ଆମ ତାଙ୍କ ଗଭର୍ଣ୍ଣମେଣ୍ଟର ରହିଛି ବି, ଆମର ବି ରହିଛି। ନିଶ୍ଚିତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମଳରେ ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପୁରା 100% ହେବ ବୋଲି ଆମର ବିଶ୍ୱାସ ରହିଛି। ନୂଆ ଟ୍ରେନ୍ ପାଇଁ ଆମେ ଦାବି ରଖିଥିଲୁ। ନୂଆ ଟ୍ରେନ୍ ପାଇଁ ଆମର ଲାଇନ୍ଟା ମାନେ ଯେଉଁ ହିସାବରେ ହେବା କଥା ସେ ହିସାବରେ ଆହୁରି ହେଇନି। ଆଉ ସେଟା ହେଲା ପରେ ଅନ୍ୟ ଟ୍ରେନ୍ ଯାକ ଆମେ ବିଜୟୱାଡ଼ା, ହାଇଦ୍ରାବାଦ ପାଇଁ ବି ଡିମାଣ୍ଡ ଦେଇଛୁ। ସେଟା ଲାଇନ୍ଟା ଠିକ୍ ହେଲା ପରେ ଦେବା ପାଇଁ ତାଙ୍କେ ଇଏ କରିଛନ୍ତି। ତାପରେ ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ ବି ଆମର ଡିମାଣ୍ଡ ରହିଥିଲା, ସେଇଟା ବି ସ୍ୟାଙ୍କସନ୍ ହେଇଯାଇଛି, ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ନେକ୍ସଟ ଫେଜ୍ରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ କାମ ଆରମ୍ଭ ହେବ, ମାନେ ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ।
ସେହିପରି ଖୁବ୍ ଶୀଘ୍ର ରାଣୀପେଣ୍ଠା ଗ୍ରାମ ନିକଟରେ ଏକ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହ ଅମୃତ ଷ୍ଟେସନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାରଳା ଷ୍ଟେସନ ଅନ୍ତର୍ଭୁକ୍ତ ରହିଥିବା ବିଧାୟକ ସୂଚନା ଦେଇଛନ୍ତି। ବିଧାୟକଙ୍କ ପରିଦର୍ଶନ ବେଳେ ଷ୍ଟେସନ ସୁପରିଟେଣ୍ଡେଣ୍ଟ ରମାକାନ୍ତ ବେହେରା, ଜ୍ୟୋତିପ୍ରସାଦ ପାତ୍ରଙ୍କ ସହିତ ଅନେକ ସ୍ଥାନୀୟ ବାସିନ୍ଦା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।